ଯଦି ଆପଣ ସ୍ୱୟଂ ନିଜେ କୌଣସି ବି ଜିନିଷରେ ହାର ମାନି ନାହାନ୍ତି, ତ ବିଶ୍ୱାସ କରନ୍ତୁ ଏ ଦୁନିଆରେ ଆପଣଙ୍କୁ କେହି ବି ହରାଇ ପାରିବ ନାହିଁ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଥରେ ପୁଣି ଗୋଟେ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଆଜିର ଏ ଭିଡ଼ିଓ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ହିଁ ଖାସ୍ ଆଉ ବହୁତ ହିଁ ବିଶେଷ ହେବା ପାଇଁ ଯାଉଛି। ବର୍ଷ 2023 ଯଦି ଆମେ କହିବା ଆସିବା ପାଇଁ ଯାଉଛି, ତ ବିଶେଷ ଚର୍ଚ୍ଚା ଆମେ କହିବା କି ଆପଣମାନେ ଥମ୍ବନେଲ୍ ଦେଖିକି ପଢ଼ି ସାରିଥିବେ କି ବର୍ଷ 2023ରେ 6ଟି ମହତ୍ତ୍ୱପୂର୍ଣ୍ଣ ଘଟଣା ଯାହା ଆପଣଙ୍କ ସହ ହେଇକି ହିଁ ରହିବ ଆପଣଙ୍କ ରାଶି ଅନୁସାରେ, ତାହା କ'ଣ, ତାହା ନେଗେଟିଭ୍ କି ପଜିଟିଭ୍, କେଉଁ ଜିନିଷକୁ ନେଇ ତାହା ରହିଛି, କେଉଁ ଜିନିଷରେ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ ବର୍ଷ 2023ରେ, ସେସବୁ ଡିଟେଲ୍ସରେ ଆଜି ମୁଁ ଆପଣମାନଙ୍କୁ କହିବି। କାଫି ଲୋକଙ୍କର କମେଣ୍ଟ ଆସୁଥିଲା କି ବର୍ଷ 2023ରେ କ'ଣ ସବୁ ହେବ, କେଉଁ ଇନସିଡେଣ୍ଟ ହେବ, କ'ଣ ପରିବର୍ତ୍ତନ ଘଟିବ, ସେସବୁ ବିଷୟରେ ଆମେ ଆପଣମାନଙ୍କୁ କହିବୁ। ଯଦି କହିବା ଏହା ଆପଣଙ୍କ ଜନ୍ମରାଶି ଚନ୍ଦ୍ର ରାଶିଫଳ ଉପରେ ଆଧାରିତ ଅଟେ। ଏହା ଆଧାରରେ କିଛି ସମୟ ପରେ ଆଉ ଏକ ଭିଡ଼ିଓ ମଧ୍ୟ ଆସିବ। ବର୍ଷ 2023 ଆପଣଙ୍କ ପାଇଁ ପୁରା କିପରି ରହିବ, ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବିଜନେସ୍, ଫାଇନାନ୍ସ, ଇନଭେଷ୍ଟ ସବୁ ବିଷୟରେ ଆମେ ଆପଣମାନଙ୍କୁ ଆଗକୁ କହିବୁ। କିନ୍ତୁ ଆଜି ଆମେ ଆପଣମାନଙ୍କୁ 6ଟି ମହତ୍ତ୍ୱପୂର୍ଣ୍ଣ କଥା ବିଷୟରେ କହିବୁ, ଯାହା ତ ନିଶ୍ଚିନ୍ତ ଭାବରେ ବର୍ଷ 2023ରେ ହେଇକି ହିଁ ରହିବ। ତେଣୁ ଏହା ପୂର୍ବରୁ ଆପଣମାନଙ୍କୁ ଯଦି ଆମେ କହିବୁ, ବର୍ଷ 2023 ପାଇଁ ଆପଣମାନଙ୍କୁ ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଯାହା ବି ଆପଣଙ୍କର ଇଚ୍ଛା, ଯାହା ବି ଆପଣଙ୍କର ମନୋକାମନା, ଜଗତର ନାଥ ଜଗନ୍ନାଥ ଆପଣଙ୍କର ନିହାତି ଭାବରେ ପୂରଣ କରିବେ, ଆପଣଙ୍କ କଷ୍ଟକୁ ନିହାତି ଭାବରେ ଦୂର କରିବେ। ଏହା ସହିତ ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର 2022 ଭିଡ଼ିଓ ଆମେ ଅପଲୋଡ଼ ଅଲରେଡ଼ି କରିସାରିଛୁ। ନିହାତି ଭାବରେ ତାକୁ ଯାଇକି ଆପଣ ଚ୍ୟାନେଲରେ ଦେଖନ୍ତୁ। ଆପଣଙ୍କର ସମ୍ପୂର୍ଣ୍ଣ ଜୀବନର ଭବିଷ୍ୟତବାଣୀ, ଆପଣ କିପରି ରୁହନ୍ତି, ଆପଣଙ୍କ ଜୀବନସାଥୀ କିପରି ହୁଅନ୍ତି, ଆପଣଙ୍କ ଭାଗ୍ୟ କେଉଁ ବର୍ଷରେ ଉଦୟ ହୋଇଥାଏ, ଏହା ସହିତ ଯଦି କହିବା କେଉଁ ରାଶିଙ୍କ ସହ ଆପଣଙ୍କୁ ମିଶିକରି ଚାଲିବା ଦରକାର, କେଉଁ ରାଶି ସହ ଆପଣଙ୍କୁ ସାବଧାନ ରହିବା ଦରକାର, ସବୁ କିଛି ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇଛି, ତାକୁ ଯାଇକି ଆପଣ ଦେଖନ୍ତୁ। ତ ଆସନ୍ତୁ ଆରମ୍ଭ କରିବା। ଆମେ ଯାହା ବି ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକରି ଆସିଛୁ ତାହା 100% ଭବିଷ୍ୟବାଣୀ ଅଟେ। ଆକୁ ଯଦି ଆପଣ ଚନ୍ଦ୍ର ରାଶିଫଳ ଉପରେ ଦେଖିକି ଆପଣଙ୍କ ଉପରେ ଆପ୍ଲାଏ କରିବେ, ତ ନିହାତି ଭାବରେ ଏଇଟା ଆମେ ଯଦି କହିବୁ ଆକ୍ୟୁରେଟ୍ ରହିବ। ଆପଣଙ୍କର କମେଣ୍ଟସକୁ ମଧ୍ୟ ଆମେ ବହୁତ ଡିଟେଲ୍ସରେ ପଢ଼ୁ, କିନ୍ତୁ ଯେହେତୁ ବହୁତ ମାତ୍ରାରେ କମେଣ୍ଟ ଆସେ ତ ତାକୁ ଆମେ ରିପ୍ଲାଏ ଦେଇପାରୁନା, କିନ୍ତୁ ସମସ୍ତଙ୍କର କମେଣ୍ଟସକୁ ଆମେ ପଢ଼ୁ ସବୁବେଳେ। ତ ଯଦି ଆମେ କହିବା ସମସ୍ତଙ୍କ କମେଣ୍ଟ ଏକା ସାଙ୍ଗରେ ରହିଥାଏ, ତେଣୁ ସେଇ ହିସାବରେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକରି ଆସେ। ତ ଯଦି କହିବି ତ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ଆଗକୁ ଆପଣମାନଙ୍କ ପାଇଁ ଅପଲୋଡ଼ କରିବି ତାକୁ ଆପଣମାନେ ନିହାତି ଭାବରେ ଦେଖିପାରିବେ। ବର୍ଷ 2023ରେ ଯଦି କହିବା 17 ଜାନୁଆରୀ 2023କୁ ଶନିଦେବ ରାଶି ପରିବର୍ତ୍ତନ କରିବେ। ପୂର୍ବ ଭିଡ଼ିଓରେ ବି ମୁଁ ଆପଣମାନଙ୍କୁ କହିସାରିଛି କି 17 ଜାନୁଆରୀ 2023କୁ ଶନିଦେବ ତାଙ୍କର ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ମକର ରାଶିରୁ କୁମ୍ଭ ରାଶିକୁ ପ୍ରବେଶ କରିବେ ଆପଣଙ୍କ ସପ୍ତମ ଭାଗକୁ। ତା ସହିତ ଯଦି କହିବା ଦେବଗୁରୁ ବୃହସ୍ପତି 21 ଏପ୍ରିଲକୁ ମେଷ ରାଶିରୁ ଟ୍ରାନଜିଟ୍ ହେବେ, ଅର୍ଥାତ୍ ଆପଣଙ୍କ ଭାଗ୍ୟ ସ୍ଥାନକୁ ଗୋଚର କରିବେ। ରାହୁ ମୀନ ରାଶିକୁ ଟ୍ରାନଜିଟ୍ କରିବେ, 30 ଅକ୍ଟୋବରରେ ଆପଣଙ୍କ ଅଷ୍ଟମ ଭାଗକୁ ଯିବେ। ତ ଆସନ୍ତୁ ଜାଣିବା ସବୁଠାରୁ ପ୍ରଥମେ କ'ଣ ସେ ମହତ୍ତ୍ୱପୂର୍ଣ୍ଣ ଘଟଣା ରହିଛି 17 ଜାନୁଆରୀରୁ 15 ଫେବୃଆରୀ ଭିତରେ ସ୍ଥିତି ବିଷୟରେ। ତ ଯଦି କହିବା ସୂର୍ଯ୍ୟ ଆପଣଙ୍କ ଷଷ୍ଠ ଭାଗରେ ଟ୍ରାନଜିଟ୍ ହେବେ ମକର ରାଶିକୁ, ତ ସ୍ୱାସ୍ଥ୍ୟରେ ଧ୍ୟାନ ରଖିବାକୁ ପଡ଼ିବ। କୌଣସି ବି ଏଣେ ତେଣେ ଖାଦ୍ୟ ଖାଇବା, କୁଆଡ଼େ ଟ୍ରାଭେଲିଂ କରିବା, ତା ସହିତ ଷ୍ଟମାକ୍ ଏସବୁ ଜିନିଷରେ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଇପାରେ କି କୁଆଡ଼େ ଯିବାକୁ ପ୍ଲାନିଂ କରୁଛନ୍ତି ତ ସେସବୁ ଆପଣଙ୍କୁ ଟିକେ ସାବଧାନ ରହିବାକୁ ପଡ଼ିବ। କୌଣସି ବଡ଼ ଧରଣର ଆପଣ ଏ ସମୟରେ ଇନଭେଷ୍ଟମେଣ୍ଟ ଆଦୌ ବି କରନ୍ତୁ ନାହିଁ। ତା ସହିତ ଯଦି ଆମେ କହିବା ଦ୍ୱିତୀୟ ଘଟଣାରେ ଆପଣଙ୍କ ପାଇଁ ସ୍ଥିତିରେ ବହୁତ ପରିବର୍ତ୍ତନ ଆସିବ। ଆପଣଙ୍କର ଯେହେତୁ ଗ୍ରହର ପରିବର୍ତ୍ତନ ଘଟୁଛି, ତ ଗ୍ରହର ପରିବର୍ତ୍ତନ ହେତୁ ବହୁତ ସାରା ରାଜଯୋଗ ବନିବ। ଶନିଦେବ ବି ତାଙ୍କର ରାଶି ପରିବର୍ତ୍ତନ ଯେହେତୁ କରିବେ, ତ ପାର୍ଟନରସିପ୍ ଯଦି କହିବା ତ ପାର୍ଟନରସିପ୍ରେ ବଡ଼ ପରିବର୍ତ୍ତନ ଆସିବ, ପାର୍ଟନରସିପ୍କୁ ଶୋ ଅଫ୍ କରିପାରିବେ। ତା ସହିତ ଯଦି କହିବା ତ ଡେଲି ଇନକମ୍ର ଯଦି ଆପଣ କିଛି କାର୍ଯ୍ୟ କରୁଛନ୍ତି, ଡେଲି ଇନକମ୍ ରିଲେଟେଡ୍ କାର୍ଯ୍ୟ, ତ ସେସବୁରେ ପରିବର୍ତ୍ତନ ଆସିବ। ବ୍ୟାପାର ବିଷୟରେ ଯଦି କହିବା ତ ବ୍ୟାପାରରେ ମଧ୍ୟ 17 ଜାନୁଆରୀ ପରେ ସ୍ଥିତିରେ ଆପଣଙ୍କର ବହୁତ ଭଲ ରହିବ, କାରଣ ଶନିଦେବ ରାଜଯୋଗ ମଧ୍ୟ ଯେହେତୁ ବନଉଛନ୍ତି ତ ସ୍ଥିତିରେ ବହୁତ ଭଲ ସୁଧାରତା ଆପଣଙ୍କ ପାଇଁ ଆସିଯିବ।
ତୃତୀୟ ମହତ୍ତ୍ୱପୂର୍ଣ୍ଣ ଭବିଷ୍ୟବାଣୀ ବିଷୟରେ ଯଦି ଆମେ କହିବୁ, ତ ଶନିଦେବ ଯେତେବେଳେ ତାଙ୍କର ରାଶି ପରିବର୍ତ୍ତନ କରିବେ, ତ ବିବାହ ବୈବାହିକ ଜୀବନ ବିଷୟରେ ଯଦି ଆମେ କହିବା, ତ ବିବାହ ବା ବୈବାହିକ ଜୀବନ ବିଷୟରେ ଆମେ ଆଲୋଚନା କରିବା, ତ ଯେଉଁ ସିଂହ ରାଶିର ବ୍ୟକ୍ତିବିଶେଷ କାଫି ସମୟରୁ ମ୍ୟାରେଜ୍ କରିବା ପାଇଁ ଚାହୁଁଥିଲେ, ମ୍ୟାରେଜ୍ ହୋଇପାରୁନି ବା ମ୍ୟାରେଜ୍ ପ୍ରସ୍ତାବ ଆପଣଙ୍କର ଆସୁନଥିଲା ବା ଆସୁଛି କିମ୍ବା ଆପଣଙ୍କର କ୍ୟାନସେଲ୍ ହେଇଯାଉଥିଲା, ଏସବୁ ପ୍ରୋବ୍ଲେମ୍ ଆପଣଙ୍କର ଚାଲିଥିଲା ବା ଡିଲେ ହେଇଯାଉଥିଲା, ତ ବର୍ଷ 2023 ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବ। ବିଲିଭ୍ କରନ୍ତୁ, ପୁରା ବେଷ୍ଟ ରହିବ ଆପଣଙ୍କ ପାଇଁ। କାରଣ ଶନି ଆପଣଙ୍କର ନବମ ଭାଗକୁ ଯେହେତୁ ଟ୍ରାନଜିଟ୍ କରୁଛନ୍ତି, ତ ସ୍ଥିତିରେ ବହୁତ ଭଲ ସୁଧାର ଆପଣଙ୍କୁ ଦେଖିବାକୁ ମିଳିବ। ତା ସହିତ ଏହା ବହୁତ ଭଲ ଯୋଗ ଆପଣଙ୍କ ପାଇଁ ବିବାହ ପାଇଁ ବନୁଛି। ବୈବାହିକ ଜୀବନରେ ଯଦି କିଛି ବି ଛୋଟ ମୋଟ ପ୍ରୋବ୍ଲେମ୍ ଆପଣଙ୍କର ଚାଲିଥିଲା, ତ ସେସବୁ ମଧ୍ୟ ଆପଣଙ୍କର ଦୂରେଇ ଯିବ। ଚତୁର୍ଥ ମହତ୍ତ୍ୱପୂର୍ଣ୍ଣ କଥା ଯଦି କହିବା, ତ ଗୁରୁ ଗ୍ରହ ବୃହସ୍ପତିଙ୍କର ମଧ୍ୟ ଯେହେତୁ ରାଶି ପରିବର୍ତ୍ତନ ହେବ ନବମ ଭାଗକୁ, ତ ଯଦି କହିବା ଆପଣଙ୍କ ଭାଗ୍ୟରେ ପରିବର୍ତ୍ତନ ହେବ। କାରଣ ନବମ ଭାଗ ଆପଣଙ୍କ ଭାଗ୍ୟ ଭାଗ ଅଟେ, ତ ଭାଗ୍ୟରେ ପୁରା ଆପଣଙ୍କର ଚାର ଚାନ୍ଦ ଲାଗିଯିବ। ତା ସହିତ ସୋସିଆଲ ଆକ୍ଟିଭିଟି ଆପଣ କରିବେ ଅଧିକ। ଗୁରୁ ଗ୍ରହ ଆପଣଙ୍କ ନବମ ଭାଗକୁ ଯେହେତୁ ରହିବେ, ତ ସ୍ଥିତିରେ ବହୁତ ଭଲ ସୁଧାର ଦେଖାଯିବ। ଫାର୍ଷ୍ଟ ହାଉସରେ ଦୃଷ୍ଟି ରହିବ, ପଞ୍ଚମ ଭାଗରେ ଦୃଷ୍ଟି ରହିବ, ତ ନ୍ୟାଚୁରାଲି ଆପଣ କନେକ୍ଟେଡ୍ ମଧ୍ୟ ହୋଇପାରିବେ। ଆଧ୍ୟାତ୍ମିକତା ଉପରେ ଆପଣ ବିଶେଷ କରି ରୁଚି ରଖିବେ, ଧାର୍ମିକ କାର୍ଯ୍ୟ କିଛି କରିବା ପାଇଁ ଆପଣ ରହିବେ। ଆଧ୍ୟାତ୍ମିକ ମାର୍ଗ ଆଡ଼କୁ ଆପଣଙ୍କର ମନ ମଧ୍ୟ ବଳିବ। ଭଲ ଭଲ ଜିନିଷ ଆପଣ କରିବା ପାଇଁ ଚେଷ୍ଟା କରିବେ, ଧାର୍ମିକ କାର୍ଯ୍ୟ କରିବେ। ମାତା ପିତାଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିବ, ତା ସହିତ ତାଙ୍କ ସହ ଆପଣଙ୍କର ଆଟାଚମେଣ୍ଟ ମଧ୍ୟ ରହିବ। ଏହା ସହିତ ପଞ୍ଚମ ଯେଉଁ ଘଟଣା ରହିଛି, ତ ଯଦି କହିବା ଗୁରୁ ଗ୍ରହ ବୃହସ୍ପତିଙ୍କର ଯେହେତୁ ଦୃଷ୍ଟି ପଡ଼ୁଛି ଆପଣଙ୍କ ଉପରେ, ତୃତୀୟ ଘର ଉପରେ ପଡ଼ୁଛି, ତ ଯଦି ଆମେ କହିବା, ତ ଯାହା ବି ସିଂହ ରାଶିର ବ୍ୟକ୍ତିବିଶେଷ ସନ୍ତାନ ପ୍ଲାନିଂ କରୁଛନ୍ତି ଆପଣ ବା କରିବା ପାଇଁ ଆପଣ ଚାହୁଁଛନ୍ତି, ଭାବୁଛନ୍ତି ବା ଫ୍ୟାମିଲି ସହ କୁଆଡ଼େ ଦୂର ଜାଗାକୁ ଯିବା ପାଇଁ ଚାହୁଁଛନ୍ତି, ତ ବି ଆପଣ ଦୂର ଜାଗାକୁ ଟ୍ରାଭେଲ୍ କରିପାରିବେ। ଫ୍ୟାମିଲି ପ୍ଲାନିଂ ମଧ୍ୟ ଆପଣ କରିପାରିବେ। କାରଣ ଦେବଗୁରୁଙ୍କ ଦୃଷ୍ଟି ଯେହେତୁ ପଞ୍ଚମ ଭାଗରେ ପଡ଼ିବ, ତ ପଞ୍ଚମ ଭାଗ ସନ୍ତାନ ପାଇଁ ହୋଇଥାଏ, ତ ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତ ହେବ। ତ ପୂର୍ବରୁ ଯଦି ଆପଣଙ୍କର ସନ୍ତାନ ଅଛି, ତ ସନ୍ତାନକୁ ନେଇ ଆଚିଭମେଣ୍ଟ ମିଳିବ, ସନ୍ତାନଙ୍କ ପାଠପଢ଼ାକୁ ନେଇ ବଡ଼ ଚେଞ୍ଜେସ୍ ହେବ, କୌଣସି ବଡ଼ କମ୍ପିଟିସନରେ ପାର୍ଟିସିପେଟ୍ ମଧ୍ୟ ଆପଣ କରିପାରନ୍ତି। ତା ସହିତ ଯଦି ଆମେ କହିବା ଶେଷ ମହତ୍ତ୍ୱପୂର୍ଣ୍ଣ ଘଟଣା ଯାହା ଆପଣଙ୍କ ପାଇଁ ରହିଛି ସେ ବିଷୟରେ ଯଦି କହିବା, ତ ଆପଣଙ୍କର 8 ହାଉସକୁ ଟ୍ରାନଜିଟ୍ କରିବେ ଯଦି ଆମେ କହିବା ରାହୁ, ତ ରାହୁ ଆପଣଙ୍କର 8 ହାଉସକୁ ଯେତେବେଳେ ଆସିବେ, ତ ଯଦି 8 ହାଉସରେ ରାହୁ ଆସିବେ, ତ ଆପଣଙ୍କର ଦେବଗୁରୁ ଭାଗକୁ ଆସିଯିବେ। ତ ଯଦି କହିବା, ତ କୌଣସି ବାହନ ଚଳାଇବା ସମୟରେ କୌଣସି ମେସିନ୍ କିଣାକିଣି କରୁଛନ୍ତି, ବହୁତ ଭାବିଚିନ୍ତି ନିଅନ୍ତୁ। କୌଣସି ଇନଭେଷ୍ଟମେଣ୍ଟ କରୁଥିଲେ ଭାବିଚିନ୍ତି କରନ୍ତୁ। କାହା ଉପରେ ବହୁତ ଅଧିକ ଟ୍ରଷ୍ଟ କରି ଏମିତି କାର୍ଯ୍ୟ କରନ୍ତୁ। ମେସିନ୍ ଚଲାଉଛନ୍ତି, ବାହନ ଚଲାଉଛନ୍ତି, ତ ଭାବିଚିନ୍ତି ବହୁତ ହି ସାବଧାନ ପୂର୍ବକ କରନ୍ତୁ। ହିରୋ ହୋଇ କିଛି କାର୍ଯ୍ୟ କରନ୍ତୁ ନାହିଁ। ବାଣୀ ଉପରେ ବିଶେଷ ଭାବରେ ନିୟନ୍ତ୍ରଣ ରଖନ୍ତୁ। କାରଣ ରାହୁ ଯେବେ 8 ହାଉସକୁ ଆସନ୍ତି, ତ ଶରୀରରେ କିଛି ନା କିଛି ବଡ଼ ଆଘାତ ଲାଗିବାର ଚାନ୍ସେସ୍ ରହିଥାଏ। ତେଣୁ ଏସବୁର ସାବଧାନ ହୁଅନ୍ତୁ, ବିଶେଷ ଭାବରେ ସାବଧାନ ହୁଅନ୍ତୁ। ପଲିଟିକ୍ସ ମଧ୍ୟ ଆପଣଙ୍କର ଷ୍ଟାର୍ଟ ହେବ। ତ ଏହା ବିଶେଷ ଆପଣଙ୍କ ପାଇଁ ଏ 2023ରେ ସ୍ଥିତି ରହିବ। ଗୁରୁ ଆପଣଙ୍କର ତ ମଜବୁତ ରହିବ, ତ ଟେନସନ୍ ହେବାର ଆପଣଙ୍କୁ ବହୁତ ଅଧିକ ନାହିଁ। ଉପାୟ ବିଷୟରେ ଯଦି ଆମେ କହିବୁ, ତ ଆପଣମାନଙ୍କୁ ବର୍ଷ 2023ରେ ଯଦି ଉପାୟ, ସବୁଠାରୁ ପ୍ରଥମ ଉପାୟ କହିବା, ଆପଣ ଯଦି ପାରୁଛନ୍ତି ଆପଣଙ୍କ ରାଶିର ସ୍ୱାମୀ, ମୁଁ ସବୁ ଭିଡ଼ିଓରେ ଆପଣମାନଙ୍କୁ କହି ଆସୁଛି ରେଗୁଲାରଲି କି ଆପଣଙ୍କ ରାଶିର ସ୍ୱାମୀ ଭଗବାନ ସୂର୍ଯ୍ୟଦେବଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଓଁ ଘ୍ରୀଣ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରର ଜପ କରନ୍ତୁ। ହନୁମାନ ଚାଳିଶା ଆପଣ ପାଠ କରନ୍ତୁ। ପ୍ରତ୍ୟେକ ମଙ୍ଗଳବାର ଯଦି ଆପଣ ପାରୁଛନ୍ତି ତ ହନୁମାନ ମନ୍ଦିରକୁ ଯାଆନ୍ତୁ, ହନୁମାନଙ୍କୁ ଦର୍ଶନ କରନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ, ଭଗବାନ ଗଣେଶଙ୍କର ପୂଜା କରନ୍ତୁ। ପ୍ରତ୍ୟେକ ବୁଧବାର ଦିନ ତାଙ୍କୁ ଦୁବ ଅର୍ପଣ କରନ୍ତୁ। ଆପଣଙ୍କର ଦେଖିବେ ଯାହା ବି ଫ୍ୟାମିଲି ରିଲେଟେଡ଼ ପ୍ରୋବ୍ଲେମ୍ ରହୁଥିଲା ସେସବୁ ଦୂର ହେବ। ମାନସିକ ଭାବେ ଆପଣ ନିଜକୁ ଟିକେ କଣ୍ଟ୍ରୋଲ କରିବେ। ରାଗ ଉପରେ ଆପଣଙ୍କର ବିଶେଷ କରି କଣ୍ଟ୍ରୋଲ ଆସିବ। କାରଣ ଯେହେତୁ ଆପଣଙ୍କ ରାଶି ବିଷୟରେ କହିବା ଚନ୍ଦ୍ର ରାଶି ହିସାବରେ, ତ ସିଂହ ରାଶି ବ୍ୟକ୍ତି ବିଶେଷଙ୍କୁ ପ୍ରାୟ ଟାଇମ୍ରେ ବହୁତ ହି କ୍ରୋଧ ଆସିଥାଏ। ତ ଯଦି ଆପଣ ଆପଣଙ୍କ ଦୈନନ୍ଦିନ ଜୀବନରେ ଏ ଉପାୟ ସବୁକୁ କରିବେ, ତ କ୍ରୋଧରେ ତ ନିହାତି କେଉଁଠି ନା କେଉଁଠି ଟିକେ ଆପଣଙ୍କର କଣ୍ଟ୍ରୋଲ ହେଇ ଆସିବ। ବର୍ଷ 2023ରୁ ଆପଣ ଏହା ପ୍ରମିସ୍ କରନ୍ତୁ କି ରାଗ ଉପରେ କଣ୍ଟ୍ରୋଲ ରଖିବେ, କାରଣ ଆପଣ ସବୁବେଳେ ବହୁତ ହିଁ ରାଗନ୍ତି, ତ ଯାହା ପାଇଁ ଆପଣଙ୍କର କାର୍ଯ୍ୟ ମଧ୍ୟ ପ୍ରାୟ ଟାଇମ୍ରେ ପେଣ୍ଡିଂ ରହିଯାଏ। ତ ସେଥିପାଇଁ ଏ ପ୍ରମିସ୍ ଆପଣ ନେଇ ଏ ବର୍ଷକୁ ଆରମ୍ଭ କରନ୍ତୁ, ବହୁତ ଭଲ ଦିନ ଆପଣଙ୍କ ପାଇଁ ରହିବ। ତ ମୁଁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଏତିକି କାମନା କରିବି, ଦେଖୁଥିବା ଭିଡ଼ିଓର ପ୍ରତ୍ୟେକଟି ସଦସ୍ୟଙ୍କ ପାଇଁ ଏ ବର୍ଷ 2023 ବହୁତ ହି ଶୁଭ ଓ ମଙ୍ଗଳଦାୟକ ହେଉ, ଆପଣଙ୍କ ଚଲାପଥରେ କୁସୁମ ପ୍ରଫୁଟିତ ହେଉ, ଆପଣ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଏତିକି ମୋର କାମନା। ତ I Hope A video ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଏ, ତ ମୋ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଏ ଭିଡ଼ିଓକୁ ବହୁତରୁ ବହୁତ ଅଧିକ ସେୟାର ମଧ୍ୟ କରନ୍ତୁ, ଯାହାଦ୍ୱାରା ଏ ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚିବ। ଧନ୍ୟବାଦ।